ସୁରକ୍ଷା, ସମ୍ମାନ ଏବଂ ବୀମା ଭଳି ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ଓଡ଼ିଶା ଡ୍ରାଇଭର ମହାସଂଘର ଆଭିମୁଖ୍ୟକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ମହାସଂଘର ସଭାପତି ପ୍ରଶାନ୍ତ ମେନ୍ଦୁଲି କହିଛନ୍ତି ଯେ ସରକାରଙ୍କ ଆଲୋଚନା ସଫଳ ହୋଇଛି, ଏଣୁ ଆନ୍ଦୋଳନକୁ ପ୍ରତ୍ୟାହାର କରି ନିଆଯାଇଛି। ଯଦି 3 ମାସ ଭିତରେ ଦାବି ପୂରଣ ନ ହୁଏ, ତାହେଲେ ପୁଣି ଆନ୍ଦୋଳନ ହେବ ବୋଲି ସେ କହିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଲାଇଭ୍ ଯୋଡ଼ିଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ ବାରମ୍ବାର ଦାବି ହେଲା, ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଲେ ମହାସଂଘ ତରଫରୁ ଡ୍ରାଇଭର ମହାସଂଘ, ଏବଂ ତାପରେ ସରକାରଙ୍କ ସହିତ ଆଲୋଚନା ଏବଂ ପ୍ରତିଶ୍ରୁତି ମିଳିଲା, ତାପରେ ଆନ୍ଦୋଳନ ହଟିଛି। ଏ ବାବଦରେ କ'ଣ ସୂଚନା ଦେବେ ଯେ ଡ୍ରାଇଭର ମହାସଂଘ ପକ୍ଷରୁ ବର୍ତ୍ତମାନ ପ୍ରତିକ୍ରିୟା କ'ଣ ଆସୁଛି, ଯେ ସରକାରଙ୍କର ଯାହା ଯାହା ସବୁ ପ୍ରତିଶ୍ରୁତି ରହିଛି ସେଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି ଏବଂ ଆଶା ରଖିଛନ୍ତି କି ଏ ଦାବି ପୂରଣ ହେବ?
ରଶ୍ମିରଞ୍ଜନ, ବର୍ତ୍ତମାନର ନିର୍ଯାସକୁ ନେଇ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ତାଙ୍କର ଯେତେବେଳେ ପରିବହନ ମନ୍ତ୍ରୀ ବା ଶ୍ରମ ମନ୍ତ୍ରୀଙ୍କ ସହିତ ଯେତେବେଳେ ସରକାରଙ୍କ ସହିତ ଆଲୋଚନା କରିଥିଲେ ଡ୍ରାଇଭର ମହାସଂଘର ପ୍ରତିନିଧି ଦଳ, 5 ଜଣିଆ ପ୍ରତିନିଧି ଦଳ ଯେତେବେଳେ ସେମାନେ ଆଲୋଚନା କରି ଫେରିଥିଲେ, ତାପରେ ଦ୍ୱନ୍ଦ୍ୱ ଆରମ୍ଭ ହୋଇଥିଲା। କାହିଁକିନା 10 ଦଫା ଦାବି ନେଇ ଯେତେବେଳେ ସେମାନେ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ, ଆପଣଙ୍କର ମନେ ଥିବ, ରାଜଧାନୀରେ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ରାଜଧାନୀ, ଅନେକ ଲୋକ ହଇରାଣ ହରକତ ମଧ୍ୟ ହୋଇଥିଲେ, ହଜାର ହଜାର ସଂଖ୍ୟାରେ ଡ୍ରାଇଭରମାନେ ଏକାଠି ହୋଇଥିଲେ ଡ୍ରାଇଭର ମହାସଂଘ ପକ୍ଷରୁ ଏବଂ ରାସ୍ତା ରୋକ କରିଥିଲେ। ତାଙ୍କର 10 ଦଫା ଦାବି ଯେଉଁ ରହିଥିଲା, ବିଶେଷ ଭାବରେ ଆପଣ ଯାହା ସୂଚନା ଦେଉଥିଲେ, ସୁରକ୍ଷା, ସମ୍ମାନ ଓ ବୀମା, এই ତିନି ଗୋଟି ମୁଖ୍ୟ ଦାବିକୁ ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ପୂରଣ ନ ହେବାରୁ ପୁଣି ଥରେ ଆଜି ସେମାନେ ଆନ୍ଦୋଳନର ଡାକରା ଦେଇଥିଲେ ଏବଂ ସେଇ ସମାନ ଦାବି ସେମାନଙ୍କର ରହିଥିଲା। ଯେତେବେଳେ ମନ୍ତ୍ରୀଙ୍କ ସହିତ ଆଲୋଚନା ସରିଲା, ତାପରେ ଯେତେବେଳେ ସେମାନେ ଫେରିଥିଲେ ଆନ୍ଦୋଳନ ସ୍ଥଳକୁ, ଯେଉଁ ତାଙ୍କର ଅନ୍ୟ ସହକର୍ମୀ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଯେତେବେଳେ ଆଲୋଚନା ହୋଇଥିଲା, ଦ୍ୱନ୍ଦ୍ୱ ସେଇଠି ଉପୁଜିଥିଲା। ସଭାପତି କହିଥିଲେ ଯେ ସରକାରଙ୍କ ପ୍ରସ୍ତାବରେ ଆମେ ରାଜି ଅଛୁ, 3 ମାସ ସରକାର ଆମକୁ ସମୟ ମାଗିଛନ୍ତି, ଯେହେତୁ ଏତେ ଗୁଡ଼ିଏ ବୀମା ବର୍ତ୍ତମାନ କରିବା ସମ୍ଭବ ନୁହଁ, କେବଳ ସୁରକ୍ଷା କଥା ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଉ ଯେଉଁ ଦାବି ଗୁଡ଼ିକ ରହିଛି ତାକୁ 3 ମାସ ମଧ୍ୟରେ ପୂରଣ କରାଯିବା ପାଇଁ ସରକାର 3 ମାସ ସମୟ ନେଇଛନ୍ତି। ତେଣୁ 3 ମାସ ସମୟ ପରେ 91 ଦିନ ଯେତେବେଳେ ହେବ, ସେତେବେଳେ ଯଦି ଦାବି ପୂରଣ ନ ହୁଏ ତେବେ ପୁଣି ଥରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। କିନ୍ତୁ ଯେତେବେଳେ ତାଙ୍କ ସାଧାରଣ ସମ୍ପାଦକ ସୂଚନା ଦେଇଥିଲେ ଗଣମାଧ୍ୟମକୁ ବା ଆମକୁ ଯେତେବେଳେ ସୂଚନା ଦେଇଥିଲେ, ସେ କହିଥିଲେ ଯେ ସରକାରଙ୍କର କଥାରେ ଆମର କୌଣସି ଭରସା ନାହିଁ, କାହିଁକିନା ପୂର୍ବରୁ ମଧ୍ୟ ସରକାର ଏଭଳି କହିଥିଲେ କିନ୍ତୁ କୌଣସି ଫଳପ୍ରଦ ହୋଇନଥିଲା। କିନ୍ତୁ ଏଭଳି ଏକ ଡାକରା ଦେଇ ସେ ଆସନ୍ତାକାଲିଠାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ ସାଧାରଣ ସମ୍ପାଦକ ଡ୍ରାଇଭର ମହାସଂଘର ଯିଏ ରହିଛନ୍ତି, ଏବଂ ତାକୁ ମଧ୍ୟ ତାଙ୍କର ସହଯୋଗୀ ବା ଯେଉଁମାନେ ରହିଛନ୍ତି ତାଙ୍କର ସେମାନେ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଥିଲେ। ତେବେ ଏସବୁ ସ୍ଥିତିରେ ଗୋଟିଏ କଥା ଆମେ କହିପାରିବା, ଯଦିଓ ଆନ୍ଦୋଳନ ଆଜି ତୀବ୍ର ହୋଇଥିଲା ଏବଂ ଆନ୍ଦୋଳନ ଆଜି ପ୍ରତ୍ୟାହୃତ ହୋଇଛି, ଆସନ୍ତାକାଲି ସ୍ପଷ୍ଟ ହେବ, କାହିଁକିନା ଏଇ ଯେଉଁ ଦ୍ୱନ୍ଦ୍ୱ ମଝିରେ ସୃଷ୍ଟି ହୋଇଛି ସଭାପତି ଏବଂ ସମ୍ପାଦକଙ୍କ ମଝିରେ, ଏ ଦ୍ୱନ୍ଦ୍ୱକୁ କିଏ ଦୂର କରିବ ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ସେ ଡ୍ରାଇଭର ସଂଘର ଯେଉଁ ହଜାର ହଜାର ସଂଖ୍ୟାରେ ଆଜି ଯେଉଁ ଡ୍ରାଇଭର ମାନେ ଏକାଠି ହୋଇଥିଲେ ଭୁବନେଶ୍ୱରରେ, ସେମାନଙ୍କ ମନରେ ମଧ୍ୟ ଏକ ଦ୍ୱନ୍ଦ୍ୱ ରହିଛି ଯେ ଆସନ୍ତାକାଲିଠାରୁ ଆମେ ପ୍ରକୃତରେ କ'ଣ କରିବୁ, କାହିଁକିନା ସଭାପତି ତାଙ୍କର ଡାକରା ଦେଇଛନ୍ତି 3 ମାସର ସମୟ, 3 ମାସ ପରେ ଆନ୍ଦୋଳନକୁ ଓହ୍ଲାଇବୁ, କିନ୍ତୁ ସମ୍ପାଦକ କହିଛନ୍ତି ଆସନ୍ତାକାଲି ସକାଳଠାରୁ
ଷ୍ଟିଅରିଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଡ୍ରାଇଭର ମହାସଂଘକୁ ତାହା କିଭଳି ଭାବରେ ସରକାର ମଧ୍ୟ ପୂରଣ କରୁଛନ୍ତି ତା ଉପରେ ମଧ୍ୟ ବିବର୍ତ୍ତନ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।